ଦେଖନ୍ତୁ, ଦୁଇଟି ଯାକ ନ୍ୟାସନାଲ୍ ପାର୍ଟି କଥା ଆପଣ କହୁଛନ୍ତି, କିନ୍ତୁ ନ୍ୟାସନାଲ୍ ପାର୍ଟି ଗୋଟେ ଷ୍ଟେଟ୍ ଇସ୍ୟୁକୁ ବୁଝିବା ପାଇଁ ଟିକେ ସମୟ ସଦାବେଳେ ଲାଗେ। ଏ କେସ୍ରେ ମଧ୍ୟ ଲାଗିଛି। ସେମାନେ ଉତ୍ତର ଦେବା ଉଚିତ ଯେ କ'ଣ ପାଇଁ ଯେଉଁ ଥ୍ରଷ୍ଟଟି ରହିବା କଥା, ବିଗତ 13 ମାସ ଭିତରେ 13ଟା ପେପର ଲିକ୍। ମୋତେ ଆପଣ କୁହନ୍ତୁ, ସ୍ୱାଧୀନ ଓଡ଼ିଶା ହେଲା ପରେ ଭାଷା ଭିତ୍ତିରେ 1936ରୁ ଆଜି ପର୍ଯ୍ୟନ୍ତ, ମୁଁ କହୁଛି ସମସ୍ତ ସରକାର କଥା, ଇନକ୍ଲୁଡ଼ିଂ ଆମର 24 ବର୍ଷର ଜିନିଷ ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି ଇଙ୍ଗିତ କରିବା ପାଇଁ, କେବେ ଏମିତି ହେଇଛି ଯେ 13 ମାସ ଭିତରେ 13ଟା ପେପର ଲିକ୍ ହେବାଟା ଆପଣ କେବେ ଶୁଣିଛନ୍ତି? ଆପଣ କେବେ ଶୁଣିଛନ୍ତି ଯେ ଭାଇସ୍ ଚେୟାରମ୍ୟାନ୍ ଯିଏ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦର, ତାଙ୍କ ଲ୍ୟାପଟପ୍ରେ ଆସିକରି ପ୍ରଶ୍ନପତ୍ର ପହଞ୍ଚିବ? କେବେ ଆପଣ ଶୁଣିଛନ୍ତି? ଆଉ ଲ୍ୟାପଟପ୍ରେ ଯଦି ପହଞ୍ଚିବ ଗୋଟେ ପ୍ରଶ୍ନପତ୍ର OTET ପରି ଗୋଟେ ପରୀକ୍ଷାରେ, ଯେଉଁଠି 75,000 ଶିକ୍ଷକ ବିଭିନ୍ନ ପାର୍ଟରୁ ଆସି 194ଟା ସେଣ୍ଟରରେ ସେମାନେ ତାଙ୍କର ପରୀକ୍ଷାକୁ ଦେବେ ବୋଲି ଆସି ପହଞ୍ଚିଛନ୍ତି, ରାତିରେ ଠିକ୍ ଯେଉଁଦିନ ପରୀକ୍ଷା ରାତି 2ଟା ବେଳେ ସେ ଜାଣୁଛନ୍ତି ପରୀକ୍ଷା ବାତିଲ ହେଉଛି। ଦୁଃଖର କଥା ଯେ OTET ପରୀକ୍ଷା ଯେଉଁଟା ବାତିଲ ହେଉଛି, ଏମାନେ ମାନେ ଆଗରୁ କୌଣସି ସୋରସୁରାକ ନ ପାଇକିରି ପ୍ରଶ୍ନପତ୍ର ଯାଇକିରି ପହଞ୍ଚିଥିଲା ଆପଣଙ୍କର ଭାଇସ୍ ଚେୟାରମ୍ୟାନଙ୍କ ପାଖରେ। ଆପଣ ମୋତେ କୁହନ୍ତୁ, ଏଇଟା ଆମର କଥା ହେଉଛି ଯେ କ୍ରମାଗତ ଭାବେ OPSCର ଯେଉଁ ପରୀକ୍ଷାରେ ଘୋଟାଲା, OSSCର ପରୀକ୍ଷାରେ ଘୋଟାଲା, OSSSC ପରୀକ୍ଷାରେ ଘୋଟାଲା। ଆପଣ ଭାବନ୍ତୁ ତ, RI ଅମିନ ପରୀକ୍ଷା ଗତ ବର୍ଷ କ୍ୟାନସଲ୍ ହେଲା, ପୁଣି ଏ ବର୍ଷ ଯେଉଁ ତାରିଖ ଦିଆହେଉଛି ସେ ବର୍ଷ କ୍ୟାନସଲ୍ ହେଉଛି। ଆଗରୁ କେବେ ଏଇଟା ଶୁଣିଥିଲେ କି? ଗୋଟେ SIDPRର ପରୀକ୍ଷା ହେବ, ସେ ପରୀକ୍ଷାରେ 96 ମାର୍କର ପ୍ରଶ୍ନ ରହିବ, କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ସେଇଟା ପାସ୍ ହେଉଛି ସେ ପରୀକ୍ଷାର ବୋର୍ଡ଼ ମାଧ୍ୟମରେ। ଏବଂ ସବୁଠାରୁ ଯେଉଁଟା ହାସ୍ୟାସ୍ପଦ କଥା, ଏ ସରକାର ପ୍ରଶ୍ନପତ୍ର ଲିକ୍କୁ ତ ଅଲଟେଇ ପାରିଲାନି, ଗୋଟେ ବିଶ୍ୱ ରେକର୍ଡ କଲା ଯେ 13 ମାସରେ 13ଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଆପଣ ଭାବନ୍ତୁ, ତାପରେ ଗୋଟେ ଆଇନ ଆଣିଲା, କୋଟିଏ ଟଙ୍କା ଫାଇନ୍ କରିବ ଏବଂ ଜେଲ୍ ଦଣ୍ଡ ଦେବ। ମୋତେ ଆପଣ କୁହନ୍ତୁ, ଏତେ ସବୁ ଯେଉଁ ହେଇଛି ପେପର ଲିକ୍ ବିଗତ କିଛି ଦିନ ଭିତରେ, ଗୋଟେ ବର୍ଷ ଭିତରେ, କାହାକୁ ଗୋଟିଏ ଲୋକକୁ ଦଣ୍ଡ ଦିଆହେଇଛି କି? ତା ପରିବର୍ତ୍ତେ ଯେଉଁଟା OPSCକୁ ନିର୍ଦ୍ଦେଶ ଦେଇଥିଲା ଓଡ଼ିଶା ହାଇକୋର୍ଟ, OJS aspirant ମାନଙ୍କ ସାଙ୍ଗରେ ଯେଉଁ ଚଞ୍ଚକତା ହେଇଥିଲା, ଲକ୍ଷେ ଟଙ୍କା ଫାଇନ୍, ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ଦିଆହେଇଥିଲା କି? ଦେଖନ୍ତୁ, ଆପଣଙ୍କର ଲିବର୍ଟି ଅଛି, ଆପଣ ପ୍ୟାରାଲାଲ ନେଇପାରିବେ। ଆପଣ ନିଜେ ଭାବନ୍ତୁ ତ, ୟା ଦେହରେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉତ୍ତର ଦେବା ଉଚିତ କି ନାହିଁ? ଯେଉଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଗରୁ ମଦ ଉପରେ ତାଙ୍କର ଟିପ୍ପଣୀ ଦେଉଥିଲେ, ଯଦି ବା ସିଏ ଏକ୍ସାଇଜ ମିନିଷ୍ଟର ନୁହନ୍ତି, କିନ୍ତୁ ଯେତେବେଳେ ତାଙ୍କ କଥା ଉଠୁଛି ସେତେବେଳେ ତାଙ୍କୁ କେମିତି ଆପଣ ବେନିଫିଟ୍ ଅଫ୍ ଡାଉଟ୍ ଦେଇଦେବେ? ଯଦି ଭାଇସ୍ ଚେୟାରମ୍ୟାନ୍ ଦୋଷୀ, ତାହେଲେ ଚେୟାରମ୍ୟାନ୍ ବି ଦୋଷୀ ଏବଂ ମାନନୀୟ ମନ୍ତ୍ରୀ ବି ଦୋଷୀ। ଆପଣ ଆପଣଙ୍କ ମୁଖପାତ୍ର ଦ୍ୱାରା ଆପଣ ଗୋଟେ ପ୍ୟାରାଲାଲ ତିଆରି କରିବେ, କିନ୍ତୁ ଯେଉଁ ବିଶ୍ୱ ରେକର୍ଡ ଏମାନେ କ୍ରିଏଟ୍ କରିବାକୁ ଯାଉଛନ୍ତି, ଏଇଟା ତ ଗୋଟେ ନିଆରା ରେକର୍ଡ। 13 ମାସରେ 13ଟା ପେପର ଲିକ୍, ତାପରେ ଆପଣ ପ୍ୟାରାଲାଲ ଖୋଜିବେ। ମୋତେ ତ ଲାଗୁଛି ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଅନେକ ଯୁବକ ଏଇନେ ହତାଶ ଅବସ୍ଥାରେ, ଚେଷ୍ଟା କରି ଯେ ଏଇଟା କେମିତି ନ ହଉ, ଆପଣ ବାଟ ବନ୍ଦ କରିଦେଇଛନ୍ତି। ପରୀକ୍ଷା ଯେତିକି ବି ପରୀକ୍ଷା, ଆପଣ ସିନା ଇଙ୍ଗିତ ଦେଉଛନ୍ତି 24 ବର୍ଷ ଆଡ଼କୁ, ଯେତିକି ନିଯୁକ୍ତି ଦିଆଯାଇଛି ଏଇ ଭିତରେ ସବୁ ନିଯୁକ୍ତିର ପ୍ରକ୍ରିୟା ଯେଉଁଟା ଆପଣଙ୍କର ନିଯୁକ୍ତି ପତ୍ର ଯେଉଁ ହ୍ୟାଣ୍ଡେଲ କରୁଛନ୍ତି, ସେ ହ୍ୟାଣ୍ଡେଲ କିଏ କରେଇଥିଲା? ମାନେ ଯେଉଁ ଏଣ୍ଟାୟାର ପ୍ରୋସେସଟାକୁ ଆପଣଙ୍କର କ୍ଲିୟର କରିଥିଲା କିଏ? 24 ବର୍ଷର ସରକାର। ଏଇ ଏଏସ୍ଓକୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣ ୟା ଉପରେ ଇଣ୍ଟେଲିଜେଣ୍ଟ ଲେଡି, ମୋତେ ଆପଣ କୁହନ୍ତୁ, ଏଏସ୍ଓକୁ ନେଇକରି ତୁମ୍ବି ତୁଫାନ କଲେ, ହାଇକୋର୍ଟ କ'ଣ କହିଲା? ହାଇକୋର୍ଟ ତାର ବୈଧତା ଉପରେ ଷ୍ଟାମ୍ପ ମାରିଲା, ଯେଉଁମାନେ ଚାକିରି ପାଇବା କଥା ପାଇଛନ୍ତି। ମୁଁ ମାନେ ନିର୍ଦ୍ଦିଷ୍ଟ ଭାବେ କହିବି, ଯଦି କେଉଁଠି ତ୍ରୁଟି ଅଛି ଆପଣ ତାକୁ ଇଙ୍ଗିତ କରନ୍ତୁ, କିନ୍ତୁ ଯେଉଁଠି ଯୁବକମାନଙ୍କର ଭବିଷ୍ୟତର କଥା, ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ଯେଉଁମାନେ ନ୍ୟାସନାଲ ପାର୍ଟି, ଯେତେବେଳେ ବି ଏ ଇସ୍ୟୁକୁ ନେଇକରି ଥୋଇବେ, ଟିକେ ସତର୍କତାର ଥୋଇଲେ ଭଲ ହୁଅନ୍ତା।